ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଆଉ ଆପଣମାନେ ଯଦି ମୋ ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତି, ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ନିଜକୁ ନିଜେ ଚିନ୍ତା କରୁ ଯେ ଜଣେ କାହିଁକି ବଡ଼ ଲୋକ ହେଇଯାଇଛି, ଆଉ ଜଣେ କାହିଁକି ଗରିବ ଅଛି, ଜଣଙ୍କ ପାଖରେ କାହିଁକି ଗାଡ଼ି ଅଛି, କୋଠା ଘର ଅଛି ଆଉ ବ୍ୟାଙ୍କ ବାଲାନ୍ସ ଅଛି, ଆଉ ଜଣଙ୍କ ପାଖରେ କାହିଁକି ପିନ୍ଧିବାକୁ ଲୁଗା ଖଣ୍ଡେ ନାହିଁ କି ଖାଇବାକୁ ଶାଗ ପଖାଳ ମୁଠେ ନାହିଁ। କାରଣ ଆମେ ହାରିଛୁ କେବଳ ଆମ କର୍ମ ପାଇଁ। ଆମେ ଭାଗ୍ୟର ଦୋଷ ଦେଇଛୁ, ଆମ ଭାଗ୍ୟରେ କିଛି ନାହିଁ ବୋଲି ଆମେ ନୀରବ ହେଇକି ବସି ରହିଛୁ। ଆମେ କର୍ତ୍ତବ୍ୟ କରିନୁ। ଯିଏ ବଡ଼ ଲୋକ ହେଇଛି, ସେ କର୍ମ କରିଛି, ସାଧନା କରିଛି, ଯାହାଫଳରେ ସେ ଆଜି ବଡ଼ ଲୋକ ହେଇପାରିଛି। ତାର ଚେଷ୍ଟା ଜାରି ରଖିଛି, କଷ୍ଟ କରିଛି। ଆମେ ବେକାର ହେଇକି ବସିଛୁ, ଭାଗ୍ୟକୁ ଦୋଷ ଦେଇକି ନିଜେ ନିଜେ ନୀରବ ହେଇକି ବସିଛୁ। ଦର୍ଶକ ବନ୍ଧୁ, ଗାନ୍ଧିଜୀ କହିଥିଲେ, କୁଟି ଖାଅ, କାଟି ପିନ୍ଧ। ତା ଅର୍ଥ ହେଲା ପରିଶ୍ରମ କର, କେବେ ତମ ପେଟ ଭୋକିଲା ରହିବନି। ଆମେ ଯଦି ନିଜକୁ ଦୁର୍ବଳ ମନେ କରି ଗୋଟେ ଜାଗାରେ ବସି ରହିବା, ଆମକୁ କିଏ କ'ଣ ଖାଇବାକୁ ମୁଠାଏ ଆଣିକି ଦେବ? ଯଦି କିଏ ଖାଇବାକୁ ମୁଠାଏ ଆଣିକି ଦିଏ, ସେ କ'ଣ ସବୁଦିନ ଦେବ? ତେଣୁ ଆମକୁ ପରିଶ୍ରମ କରିକି ଆମ ପେଟ ପାଇଁ ଖାଇବା ଯୋଗାଡ଼ କରିବାକୁ ପଡ଼ିବ। ପରିଶ୍ରମ କରିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। କର୍ମମୟ ଜୀବନ। ଆମେ ଯଦି କର୍ମ ନ କରିକି ଅକର୍ମା ସାଜିବା, ତାହେଲେ ଆମେ କେମିତି ସଫଳ ମଣିଷ ଭାବରେ ଠିଆ ହେବା? ସମସ୍ତେ ତ ଛୋଟରୁ ବଡ଼ ହେଇଛନ୍ତି ନା। ଆପଣ ଖଣ୍ଡେ ଘର କରିବେ, ତାର ମୂଳଦୁଆକୁ ଷ୍ଟ୍ରଙ୍ଗ କରିବେ, କାରଣ ମୂଳଦୁଆ ଷ୍ଟ୍ରଙ୍ଗ କରେ ଘର ମଜବୁତ ହେବ। ତେଣୁ ଘର ତିଆରି କରି ଆପଣ ଯେତେବେଳେ ରହିବେ, ସେ ଘର କ'ଣ ଏକାଥରକେ ଉପରୁ ତିଆରି କରିଥିଲେ? ମୂଳରୁ ତିଆରି କରିଥିଲେ ନା। ତେଣୁ ଗଛଟିଏ ଲଗାଉଛନ୍ତି, ସେ ପ୍ରଥମେ ଛୋଟ ହେଇ ବୀଜଟି, ମଞ୍ଜିଟି ଛୋଟ ଗଛ ହେଉଛି, ତାପରେ ସିଏ ଆସ୍ତେ ଆସ୍ତେ ବଡ଼ ହେଉଛି। ତେଣୁ ମଣିଷ ଯେତେବେଳେ କର୍ମ କରେ, ସେ ଆଗେ ଛୋଟରୁ ବଡ଼ ହେବାକୁ ଚେଷ୍ଟା କରେ। ଆମେ ନିଜକୁ ଦୁର୍ବଳ ମନେ କରି, ନା ଆମେ ଏ ଛୋଟ କାମ କରିବୁନୁ, ଆମେ ଏକାଥରେ ବଡ଼ ହେବୁ, ସେମିତି ବିଲକୁଲ ହେଇପାରିବନି। ଯାହାଦ୍ୱାରା କିଛି ପାଇବାନି, ସେମିତି ଗରିବ ହେଇକି ବସି ରହିଥିବା। ତେଣୁ ପ୍ରଥମେ ଛୋଟରୁ ଆରମ୍ଭ କରନ୍ତୁ, ତାପରେ ବଡ଼ ହେବାକୁ ଚେଷ୍ଟା କରନ୍ତୁ। ଆପେ ଆପେ ସମୟ ଆସିଲେ ଭାଗ୍ୟ ବଦଳିଯିବ। ଭାଗ୍ୟ ବଦଳାଇବାକୁ ହେଲେ ଆମକୁ କର୍ତ୍ତବ୍ୟ କରିବାକୁ ପଡ଼ିବ, ଆମ କର୍ମ ଉପରେ ଲକ୍ଷ୍ୟ ରଖିବାକୁ ପଡ଼ିବ। ଆମକୁ ଆଗକୁ ବଢ଼ିବାକୁ ହେଲେ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ଆଉ ଲକ୍ଷ୍ୟକୁ ସାଧନା ଦ୍ୱାରା ଆମେ ନିଶ୍ଚୟ ପୂରଣ କରିପାରିବା। ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ବଡ଼ ଲୋକକୁ ଦେଖି ଆମ ମନରେ ହିଂସା ହୁଏ, କାହିଁକି ସେ ବଡ଼ ଲୋକ ହେଇଛି, ଆମେ ଗରିବ ହେଇଛୁ, ସେତେବେଳେ ଚିନ୍ତା କଲେ ସେ କେତେ ଛୋଟରୁ ଆଜି ବଡ଼ ଲୋକ ଅବସ୍ଥାକୁ ଆସିଛି, କେତେ ପରିଶ୍ରମ କରିକି ସେ ଆଜି ବଡ଼ ଲୋକ ହେଇଛି। ସେ ତା ଜନ୍ମରୁ ବଡ଼ ଲୋକ ହେଇନି। ସିଏ ଜନ୍ମ ହେଇଥିଲା, ଆମେ ବି ଜନ୍ମ ହେଇଥିଲେ ସମସ୍ତେ, କିନ୍ତୁ ସିଏ କାହିଁକି ବଡ଼ ଲୋକ ହେଇପାରିଲା, ଆମେ କାହିଁକି ଗରିବ ହେଇକି ରହିପାରିଲୁ? କାରଣ ଆମେ ଅକର୍ମା ସାଜିଲୁ, ଭାଗ୍ୟ ଉପରେ ଦୋଷ ଦେଇ ଚାଲିଲୁ, ଭାଗ୍ୟକୁ ନେଇ ବଞ୍ଚିବା ଶିଖିଲୁ। ସିଏ କିନ୍ତୁ କର୍ମକୁ ନେଇ ବଞ୍ଚିବା ଶିଖିଲା, ଯାହାଦ୍ୱାରା ସିଏ ଆଜି ବଡ଼ ଲୋକ ହେଇପାରିଲା। ସିଏ କୋଠା ଖଣ୍ଡେ ତୋଳି ପାରିଲା କି ବ୍ୟାଙ୍କ ବାଲାନ୍ସ କରିପାରିଲା, ଗାଡ଼ି ଖଣ୍ଡେ କରିପାରିଲା। ଆମେ ଭାଗ୍ୟକୁ ନେଇକି ବିଶ୍ୱାସ କରି ବଞ୍ଚିଲୁ, ଯାହାଦ୍ୱାରା ଆମେ କିଛି ପାଇଲୁନୁ, ଗରିବ ହେଇକି ସେମିତି ପଡ଼ି ରହିଲୁ। ତେଣୁ ଆମେ ଯଦି କର୍ମ ଠିକ୍ ଭାବରେ କରିବା, ଛୋଟରୁ ଆରମ୍ଭ କରି ବଡ଼ ହେବାକୁ ଚେଷ୍ଟା କରିବା, ତାହେଲେ ଆମେ ବି ଜଣେ ଭଲ ମଣିଷ ଭାବରେ ଠିଆ ହେଇପାରିବା, ଆମେ ବି ବଡ଼ ଲୋକ ଦିନେ ହେଇପାରିବା। ଭାଗ୍ୟକୁ ଦୋଷ ଦେଲେ କିଛି ଲାଭ ନାହିଁ। ମଣିଷ ଚାହିଁଲେ ଭାଗ୍ୟ ବଦଳିଯିବ, କାରଣ ମଣିଷ ହାତରେ ସବୁ କିଛି ଅଛି। କର୍ମମୟ ଜୀବନ, କର୍ମକୁ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ହାତ ମୁଠାକୁ ଆଣିବା ଦରକାର। କାରଣ କର୍ମ କଲେ ମଣିଷ ସବୁବେଳେ ଆଗକୁ ବଢ଼ିଥାଏ, ସୁଖୀ ହେଇଥାଏ, ଭଲ ଭାବରେ ବଞ୍ଚିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଭାଗ୍ୟକୁ ଦୋଷ ଦେଇକି ବଞ୍ଚିବା ଶିଖିଛନ୍ତି ନା କର୍ମକୁ ଦୋଷ ଦେଇକି ବଞ୍ଚିବା ଶିଖିଛନ୍ତି? ବଞ୍ଚିବାକୁ ହେଲେ ଭାଗ୍ୟ ନୁହେଁ, ନିଜ କର୍ମକୁ ଠିକ୍ ଭାବରେ କରିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଜଣେ ଭାଗ୍ୟକୁ ନେଇକି ବଞ୍ଚିଛି, ଜଣେ କର୍ମକୁ ନେଇକି ବଞ୍ଚିଛି, କିଏ ସଫଳତା ପାଇଛି, ଭାଗ୍ୟବାଲା ନା କର୍ମବାଲା? ପ୍ରଥମେ କର୍ମ, ତାପରେ ଭାଗ୍ୟ। କର୍ମ କଲେ ଫଳ ଆପଣା ଛାଏଁ ଆସିବ। ସବୁ କର୍ମର ଫଳ ମିଳିଥାଏ।
ତେଣୁ ଭାଗ୍ୟକୁ ଧରି ବସି ରହିଲେ କିଛି ମିଳେ ନା। କର୍ମ କରନ୍ତୁ, ଆଗାନ୍ତୁ, ଆଉ ଭାଗ୍ୟର ଦୋଷ ଦିଅନ୍ତୁନି। ନିଶ୍ଚିତ ଭାବରେ ଆପଣଙ୍କ ଦିନ ବି ବଦଳିଯିବ। ନିଶ୍ଚିତ ଭାବରେ ଆପଣ ଦିନେ ସୁଖୀମୟ ଜୀବନଯାପନ କରିବେ। ମୋ କଥା ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ? ଯଦି ଭଲ ଲାଗେ ତାହେଲେ ନିଶ୍ଚିନ୍ତ ମୋତେ ଜଣାଇବେ।